ଚଳିତ ବର୍ଷ ଖଣ୍ଡଗିରି ଯାତ୍ରାରେ ଠେଙ୍ଗା ପୂଜା, ଇଏ ଗୋଟେ ନିଆରା ପରମ୍ପରା। ବିଧାୟକ ବାବୁ ସିଂଙ୍କ ହାତରେ ବଡ଼ ଠେଙ୍ଗା, ତା ସହିତ କର୍ମୀମାନଙ୍କ ମଧ୍ୟରେ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଠେଙ୍ଗା, ଏବଂ ଏଇ ଠେଙ୍ଗା ହିଁ ଜବାବ ଦେବ। ଜୟ ଶ୍ରୀରାମ ନାରା ଦେଇ ବର୍ତ୍ତମାନ ମା ବାରଭୁଜାଙ୍କ ପୂଜା କରି ସେ ଆସି ପହଞ୍ଚିଛନ୍ତି। ଜଣେ ବିଧାୟକ ହାତରେ ଠେଙ୍ଗା କ'ଣ ପାଇଁ?
ନାଇଁ, ନିଶ୍ଚିତ ଭାବେ ଯେତେବେଳେ ମୋ ସଂସ୍କୃତି ବିପଦରେ ଥାଏ, ଯେତେବେଳେ ମୋ ସଂସ୍କୃତିରେ ଅପସଂସ୍କୃତି ମିଶିଯାଏ, ସେତେବେଳେ ନିଶ୍ଚିତ ଭାବେ ବିଧାୟକ ନୁହେଁ, ଏ ମାଟିର ଗୋଟେ ସନ୍ତାନ ଭାବେ, ଏ ମାଟିର ଏକ ପୁଅ ଭାବେ, ଓଡ଼ିଶାର ଏକ ପୁଅ ଭାବରେ ତାର ଜବାବ ଦେବାକୁ ପଡ଼ିଥାଏ। ଏଠି ଆମେ ସମସ୍ତେ ଏଠି ସ୍ଥାନୀୟ ଯୁବକ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଯାହା ଆମେ ଆଗରୁ ଘୋଷଣା କରିଥିଲୁ, ଖଣ୍ଡଗିରି ଏକ କେବଳ ସାଂସ୍କୃତିକ ଅନୁଷ୍ଠାନ ନୁହେଁ। ଏଠି ଏ ଯୋଉ 9 ଦିନ, ଦୀର୍ଘ 9 ଦିନ ବିଭିନ୍ନ ପ୍ରକାର ତପ ପୂଜା, ତପ ଜପ ଏବଂ ବହୁ ସାଧୁ ସନ୍ଥମାନେ ମଧ୍ୟ ଏକତ୍ରିତ ହୋଇଥାନ୍ତି। ଏଠି ଆମେ ଆମ ସଂସ୍କୃତିର ଛାପ ମଧ୍ୟ ଦେଖିଥାଉ। ଯେତେବେଳେ ଆମ ସଂସ୍କୃତି ବିପଦରେ, ସଂସ୍କୃତିର ଛାପ ଦେଖିଲା ବେଳେ ଯେତେବେଳେ ଅପସଂସ୍କୃତି ୟା ଭିତରେ ପଶୁଛି, ନିଶ୍ଚିତ ଭାବେ ଆମେ ସ୍ୱାଭିମାନୀ ଯୁବକ, ସ୍ୱାଭିମାନୀ ଯୁବତୀ ହିସାବରେ ଜବାବ ଦେବାର ସମୟ ଆସିଛି।
ତାମାନେ ଠେଙ୍ଗା କାହାକୁ ଜଗୁଛି, କାହାକୁ ଜଗିବ
ନିଶ୍ଚିତ ଭାବେ ଠେଙ୍ଗା କୁହାହେଇଛି ଯେଉଁମାନେ ଆମ ସଂସ୍କୃତିକି ବିପଦରେ ପକାଇବାକୁ ଚେଷ୍ଟା କରିବେ, ଯେଉଁମାନେ ଆମ ସଂସ୍କୃତିକି ନଷ୍ଟ କରିବାକୁ ଚେଷ୍ଟା କରିବେ, ତାଙ୍କୁ ଏ ଠେଙ୍ଗାରେ ଜବାବ ଦିଆଯିବ ଆଗାମୀ ଦିନରେ।
ଯାତ୍ରା ପାର୍ଟି? ଯାତ୍ରା ପାର୍ଟିରେ ଅଶ୍ଳୀଳତା।
ଯାତ୍ରା ଆମ ସଂସ୍କୃତି, ଆମ ସମାଜର ଦର୍ପଣ। ଯାତ୍ରା ଦେଖିକି ଆମ ପରବର୍ତ୍ତୀ ପିଢ଼ି ହୁଅନ୍ତୁ, ବର୍ତ୍ତମାନର ପିଢ଼ି ହୁଅନ୍ତୁ, ସମାଜକୁ ସେଇ ଅନୁସାରେ ଗତି କରାଇବେ। କିନ୍ତୁ ଯାତ୍ରାରେ ଯେଉଁଭଳି ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି, ଆମ ସମାଜକୁ ନଷ୍ଟ କରାଯାଉଛି ଏବଂ ଆମ ସମାଜ ତା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଆମ ଯୁବ ସମାଜ ତା ଦ୍ୱାରା ନଷ୍ଟଭ୍ରଷ୍ଟ ହେଉଛନ୍ତି। ତେଣୁ ଆମ ଯୁବ ସମାଜକୁ ସଜାଗ ରଖିବା ସଙ୍ଗେ ସଙ୍ଗେ ଏ ଜଗନ୍ନାଥ ସଂସ୍କୃତି, ଆମ ସଂସ୍କୃତି ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ଏ ଜଗନ୍ନାଥ ସଂସ୍କୃତିକି ରକ୍ଷା କରିବାର ଦାୟିତ୍ୱ ଆମ ସମସ୍ତଙ୍କର, କେବଳ ଆମର ନୁହେଁ, ଏ ଓଡ଼ିଶାବାସୀ ବା ଜଗନ୍ନାଥ ପ୍ରେମୀ ସମସ୍ତଙ୍କର। ତେଣୁ ଏହା ଏ ଖଣ୍ଡଗିରି ଯାତ୍ରା ବା କାଲିଠାରୁ ଯେଉଁ ଯାତ୍ରା ଆରମ୍ଭ ହେବ, ତାର ଆରମ୍ଭ ଏଇଠୁ ପଡ଼ିଲା। ନିଶ୍ଚିତ ଭାବେ ମୁଁ ଭାବୁଛି ଏ କଥାକୁ ଦେଖିକି ଓଡ଼ିଶାର ଚାରିଆଡ଼େ ଯୋଉଠି ଯୋଉଠି ଅପେରା ପାର୍ଟି ପଡୁଛି, ଏ କଥାକୁ ସେମାନେ ଆପଣେଇବେ ଏବଂ ଏ କଥାରେ ନିଶ୍ଚିତ ଭାବେ ସେମାନେ ମଧ୍ୟ ମନକୁ ସ୍ଥିର କରିବେ। ଆଉ ଅଶ୍ଳୀଳତା କୌଣସି ଯାତ୍ରା ପାର୍ଟିରେ ହବ ନାହିଁ। ସମସ୍ତେ ଓଡ଼ିଶାର କଳା ସଂସ୍କୃତିକି ଜଗିବେ, ଓଡ଼ିଶାର ସ୍ୱାଭିମାନକୁ ଜଗିବେ, ଓଡ଼ିଶାର ଭାବାବେଗକୁ ଜଗିବେ, ଓଡ଼ିଶାର ଅସ୍ମିତାକୁ ବଜାଇ ରଖିବେ।
ଆଚ୍ଛା, ଆପଣ ଠେଙ୍ଗା ଦେଇକି ଯାତ୍ରା ପାର୍ଟି ମାଲିକ ତ ଭୟ ନିଶ୍ଚିତ କରିବେ, ଯୋଉ କଳାକାର ଆସିବେ ସେମାନେ ବି ଭୟଭୀତ ହେବେ। ଠେଙ୍ଗା ଯଦି ଅଶ୍ଳୀଳତା ଆସିଲା, ସାଙ୍ଗେ ସାଙ୍ଗେ ଜବାବ ଦେବ ଷ୍ଟେଜରେ।
ନାଇଁ, ନିଶ୍ଚିତ ଭାବେ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ କହୁଛି, ସମସ୍ତ କଳାକାରମାନଙ୍କୁ, ସମସ୍ତ ଯାତ୍ରା ପାର୍ଟିର ଓନର ମାନେ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଆମେ ଏଭଳି କିଛି କାର୍ଯ୍ୟ କରିବୁ ନାହିଁ ଯାହାଦ୍ୱାରା ସାଧାରଣ ଲୋକ ଭୟଭୀତ ହେବେ। ଆପଣମାନେ କଳାକାର ଯେଉଁମାନେ, ସେମାନେ ଆମର ନମସ୍ୟ, ଆମର ସବୁବେଳେ ପୂଜ୍ୟ। କଳାକୁ ପୂଜା କରିବା ଓଡ଼ିଶାବାସୀଙ୍କର ଦାୟିତ୍ୱ। ଅତୀତରେ ମଧ୍ୟ କଳାକାରଙ୍କୁ ପୂଜା କରିବା ବହୁତ ନଜିର ଅଛି, ବହୁତ ଉଦାହରଣ ଅଛି। ତେଣୁ କୌଣସି କଳାକାର ଭୟ କରିବାର ଉଚିତ ନୁହଁ। ଏ ଏକ ସାଂସ୍କୃତିକ ସ୍ଥାନ, ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏଠି ଆସନ୍ତା 2 ଦିନ ପରେ ଖାରବେଳ ମହୋତ୍ସବ, ଯାହା ଆମ କଳା ସଂସ୍କୃତିର ଛାପ, ତାହା ମଧ୍ୟ ଏଠି ଅନୁଷ୍ଠିତ ହେବ। ତେଣୁ ସବୁ କଳାକାରଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ଏଠି ଆସିକି ଆପଣଙ୍କର କଳା ନୈପୁଣ୍ୟ ଯାହା ଅଛି ପ୍ରଦର୍ଶନ କରିବେ। କିନ୍ତୁ ଅପସଂସ୍କୃତି ଯାହାକୁ କହୁଛନ୍ତି, କୋଉଠି ନା କୋଉଠି ଆମ ସଂସ୍କୃତିର ଘୋର ବିରୋଧୀ, ସେ ସଂସ୍କୃତି ଯଦି ଯାତ୍ରା ପେଣ୍ଡାଲେ ହୁଏ, ନିଶ୍ଚିତ ଭାବେ ତାର ଜବାବ ଦିଆଯିବ।
କେତେ ଜଣ ଆପଣଙ୍କ ଠେଙ୍ଗା ଧରିକି ରହିବେ ପୁରା?
ଆମେ ତ ଘୋଷଣା କରିଥିଲୁ 100 ଠେଙ୍ଗା ରେଡି ହେଇକି ଅଛି। ତାପରେ ଆହୁରି ଯଦି ଦରକାର ହୁଏ, ନିଶ୍ଚିତ ଭାବେ ଠେଙ୍ଗା ଆସିବ। ଏବଂ ସଂସ୍କୃତିକି ବଞ୍ଚେଇବା ପାଇଁ ମୁଁ ବିଧାୟକ ନୁହେଁ, ମୁଁ ସାଧାରଣ ଲୋକ ହେଇଯିବି। ସାଧାରଣ ଲୋକର ଦାୟିତ୍ୱ ସଂସ୍କୃତିକି ବଞ୍ଚେଇବା। ଯଦି ଭାବୁଥିବେ ଯେ ବିଧାୟକ ବୋଲି ଠେଙ୍ଗା ଧରିବେ ନାହିଁ, ସେ କଥା ନୁହଁ। ମୋ ସଂସ୍କୃତିକି, ମୋ ମାର ସମ୍ମାନକୁ, ମୋ ଭଉଣୀର ସମ୍ମାନକୁ ଜଗିବା ପାଇଁ ମୁଁ ଯୋଉ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ସେ ପର୍ଯ୍ୟନ୍ତ ଯିବି।